ମସ୍କ କେମିତି କିଣିଲେ ଟ୍ୱିଟର? ବହୁ ବାଦ ବିବାଦ ପରେ ସେ ଟ୍ୱିଟର କିଣିଛନ୍ତି। ତ ଏପ୍ରିଲ 14ରେ ଆରମ୍ଭ ହୋଇଥିଲା ଏ କିଣିବା ପ୍ରକ୍ରିୟା। ତ ପ୍ରକ୍ରିୟା ସେବେ ଆରମ୍ଭ ହୋଇଥିଲା ଆଉ ଗତକାଲି କିଣିବା ପ୍ରକ୍ରିୟା ଶେଷ ହୋଇଛି। ଏଲନ୍ ମସ୍କର ଟ୍ୱିଟର କିଣିବା ପ୍ରକ୍ରିୟା, 4 ଲକ୍ଷ କୋଟିରେ ମସ୍କ ଟ୍ୱିଟରକୁ କିଣିଛନ୍ତି। ପ୍ରଥମେ ମସ୍କ ଟ୍ୱିଟରର 9.1% ସେୟାର କିଣିଥିଲେ। ତ ଟ୍ୱିଟର ପ୍ରକ୍ରିୟା କେମିତି ଆରମ୍ଭ ହୋଇଥିଲା? ପ୍ରଥମେ ସେ କିଛି ସେୟାର କିଣିଲେ ଆଉ କମ୍ପାନୀର ସବୁଠୁ ବଡ଼ ସେୟାର ହୋଲ୍ଡର ହେଉଛନ୍ତି ମସ୍କ ଟ୍ୱିଟରର। ଏବଂ ସେୟାର ହୋଲ୍ଡର ଯଦି ଆପଣ ଦେଖିବେ, ତାହେଲେ ସବୁଠୁ ବଡ଼ ସେୟାର ହୋଲ୍ଡର ମସ୍କ ଅଛନ୍ତି। ଆଉ କମ୍ପାନୀର ବୋର୍ଡ ଅଫ୍ ଡିରେକ୍ଟର୍ସରେ ସାମିଲ ହେବାକୁ ମସ୍କକୁ ଆମନ୍ତ୍ରଣ କଲା ଟ୍ୱିଟର। ଏବଂ ପରବର୍ତ୍ତୀ ସମୟରେ ପ୍ରଥମେ ଆମନ୍ତ୍ରଣ କରିକି ପରେ ପ୍ରତ୍ୟାଖ୍ୟାନ ମଧ୍ୟ କରିଥିଲେ। ହେଲେ ତାପରେ ଟ୍ୱିଟରର ଅଭିଯୋଗ, ମସ୍କ କୌଶଳକ୍ରମେ କମ୍ପାନୀକୁ କିଣିବାକୁ ଚାହୁଁଛନ୍ତି, ଯାହା ଟ୍ୱିଟର ଅଭିଯୋଗ କରିଥିଲା। ପ୍ରଥମେ ମାନିନଥିଲେ, ପରେ ଟ୍ୱିଟର କିଣିବାକୁ ପ୍ରସ୍ତାବ ଦେଇଥିଲେ। ଆଉ ଏହାପରେ କେମିତି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆଉ ଏପ୍ରିଲ 25ରେ ମସ୍କ ପ୍ରସ୍ତାବକୁ ପରିଚାଳନା କମିଟି ଗ୍ରହଣ କରିଥିଲା ଏବଂ ତାପରେ 44 ବିଲିୟନ ଡଲାର ଦେଇକି ଟ୍ୱିଟର କିଣିବାକୁ ସହମତ ହେଲେ ଏବଂ ଟ୍ୱିଟର କାର୍ଯ୍ୟଶୈଳୀକୁ ମସ୍କ ସମାଲୋଚନା କରିଥିଲେ। ଟ୍ୱିଟରର କେମିତି କାର୍ଯ୍ୟଶୈଳୀ ରହିଛି ଆଉ କାର୍ଯ୍ୟଶୈଳୀକୁ ନେଇ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କଲେ ମସ୍କ। ତ ଯେବେଠୁ ପ୍ରକ୍ରିୟା ଆରମ୍ଭ ହେଲା, ମସ୍କଙ୍କ ଟ୍ୱିଟ୍ ମଧ୍ୟ ଆରମ୍ଭ ହେଲା। ସିଇଓ ପରାଗ ଅଗ୍ରୱାଲ ଟ୍ୱିଟ୍ରେ ଜବାବ ରଖିଥିଲେ। ପରାଗ ଅଗ୍ରୱାଲ ଯେ ସିଇଓ ଅଛନ୍ତି, ସେ ଟ୍ୱିଟ୍ର ଜବାବ ମଧ୍ୟ ରଖିଥିଲେ। ଆଉ ଚୁକ୍ତିରୁ ଓହରିବାକୁ ଜୁଲାଇରେ ଟ୍ୱିଟ୍ କଲେ ମସ୍କ। ତ ଏ ନେଇ ପ୍ରକ୍ରିୟା ଜାରି ରହିଥିଲା। ନକଲି ଆକାଉଣ୍ଟ ବନ୍ଦ ପାଇଁ ଟ୍ୱିଟର ପଦକ୍ଷେପ ନେଉନଥିବାର ସେ ଅଭିଯୋଗ କରିଥିଲେ ଏବଂ ଚୁକ୍ତିରୁ ଓହରିଯିବା ଘୋଷଣା ବିରୋଧରେ ଟ୍ୱିଟର କୋର୍ଟକୁ ଯାଇଥିଲା ଏବଂ ତାପରେ ଅକ୍ଟୋବର 17ରେ ଏ ମାମଲାର ଶୁଣାଣି ହେବାର ଥିଲା ଏବଂ ଅକ୍ଟୋବର 4ରେ ମସ୍କ ଘୋଷଣା କଲେ ଯେ ଚୁକ୍ତିକୁ ମାନିବା ସହ ଟ୍ୱିଟରକୁ ମଧ୍ୟ କିଣିବେ। ଆଉ ତାପରେ ଶେଷରେ ଗୁରୁବାର ଟ୍ୱିଟରକୁ ବିଧିବଦ୍ଧ ଭାବରେ ଏଲନ୍ ମସ୍କ କିଣି ନେଇଛନ୍ତି। ଟ୍ୱିଟର ମାଲିକ ହେବା ପରେ ଏଲନ୍ ମସ୍କର କଡ଼ା ପଦକ୍ଷେପ। ବର୍ତ୍ତମାନ ତାଙ୍କ କାର୍ଯ୍ୟଶୈଳୀକୁ ନେଇକି ଆମେ ସବୁବେଳେ ଆଲୋଚନା କରୁ, ତ ତାକୁ ହିଁ ନେଇକି କୁହାଯାଉଛି। ସେ ଆସୁ ଆସୁ ଟ୍ୱିଟର ସିଇଓ ପରାଗ ଅଗ୍ରୱାଲ ବିଦା ହୋଇଛନ୍ତି। ଏହା ବ୍ୟତୀତ ମୁଖ୍ୟ ଅର୍ଥନୈତିକ ଅଧିକାରୀ ନେଡ୍ ସେଗଲ ବି ବିଦା ହୋଇଛନ୍ତି। ଯେମିତିକି ଟ୍ୱିଟର ଅନେକ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ସେ ବିଦା କରିଛନ୍ତି। ମୁଖ୍ୟ ନ୍ୟାୟିକ ଅଧିକାରୀ ବିଜୟା ଗାଡେ ବି ଚାକିରିରୁ ବିଦା ହୋଇଛନ୍ତି। ଉଭୟ ପରାଗ ଆଉ ବିଜୟା ଭାରତୀୟ ବଂଶୋଦ୍ଭବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଉଛି, ଏ ଉଭୟ ହେଉଛନ୍ତି ଭାରତୀୟ ବଂଶୋଦ୍ଭବ, ଯେଉଁମାନେ କି ବିଦା ହୋଇଛନ୍ତି ବର୍ତ୍ତମାନ ସମୟରେ ଟ୍ୱିଟରରୁ। ଗତବର୍ଷ ନଭେମ୍ବରରେ ପରାଗ ଟ୍ୱିଟରର ସିଇଓ ହୋଇଥିଲେ। ତ ଗତବର୍ଷ ଭାରତୀୟ ବଂଶୋଦ୍ଭବଙ୍କୁ ଏ ଦାୟିତ୍ୱ ଦିଆଯାଇଥିଲା ଟ୍ୱିଟର ତରଫରୁ। ଏଲନ୍ ମସ୍କ ଆଉ ପରାଗଙ୍କ ମଧ୍ୟରେ ଟ୍ୱିଟ୍ ୱାର୍ ଚାଲିଥିଲା, ଯେମିତିକି ଏଲନ୍ ମସ୍କ ଦୋଷ ତ୍ରୁଟି କାଢୁଥିଲେ, ପରାଗ ତାର ଉତ୍ତର ରଖୁଥିଲେ। ଟ୍ୱିଟରର କର୍ମଚାରୀଙ୍କ ସଂଖ୍ୟା 75% କମାଇବେ କହିସାରିଛନ୍ତି ମସ୍କ। ଅର୍ଥାତ୍ ଯେତିକି କର୍ମଚାରୀ ଅଛନ୍ତି, 75% କମ୍ କରାଯିବ। ମସ୍କ ଲେଖିଛନ୍ତି, ପକ୍ଷୀ ଏବେ ମୁକ୍ତ ହୋଇଛି। ତ ଟ୍ୱିଟରକୁ ନେଇକି ତାଙ୍କର ଏଭଳି ଜିନିଷ ଯେ ପକ୍ଷୀ ଏବେ ମୁକ୍ତ ହୋଇଛି। 2010 ଜୁନରେ ନିଜର ପ୍ରଥମ ଟ୍ୱିଟ୍ କରିଥିଲେ ମସ୍କ। 2010 ମସିହାରୁ ସେ ନିଜର ଟ୍ୱିଟ୍ କରିଛନ୍ତି ଏବଂ ପରେ ଯଦି ଆପଣ ଦେଖିବେ, ତାହେଲେ ଟ୍ୱିଟରକୁ କିଣିବା ତାଙ୍କର ଯେମିତି ଗୋଟେ ଲକ୍ଷ୍ୟ ଥିଲା। ଆଉ ଏବେ ତାଙ୍କର 8 କୋଟି ଫଲୋଅର୍ସ ଅଛନ୍ତି।